ବାଜ୍ୟାପ୍ତ ହେବ ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗର ସମ୍ପତ୍ତି। ଅର୍ଚ୍ଚନାଙ୍କ ସହ ଜଗବନ୍ଧୁ ଓ ଖଗେଶ୍ୱରଙ୍କ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତ ନେଇ ପ୍ରକ୍ରିୟା ଆରମ୍ଭ। ଜେଲ୍ ଯାଇ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କୁ ନୋଟିସ୍ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜବତ ହୋଇଥିବା ସମ୍ପତ୍ତି କାହିଁକି ବାଜ୍ୟାପ୍ତ ହେବ ନାହିଁ, ସେ ନେଇ ତିନି ଜଣଙ୍କୁ ନୋଟିସ୍ ପଠାଇଛି ଇଡି। ଯୋଡ଼ା ଡାକ୍ତରାଣୀ ଶୁଭଶ୍ରୀ କର ମୃତ୍ୟୁ ମାମଲା, ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ବିଷକ୍ରିୟା ଜନିତ ମୃତ୍ୟୁ ନେଇ ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଗଲା ନମୁନା। ସିଡିଏମ୍ଓଙ୍କୁ ରିପୋର୍ଟ ଦେଲେ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର। ସେପଟେ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡଙ୍କ ମିଳୁନି ପତ୍ତା, ଖୋଜିବ ସ୍ୱତନ୍ତ୍ର ପୋଲିସ ଟିମ୍। ସ୍ୱାଭାବିକ ହେଲା ସମ୍ବଲପୁର କୋର୍ଟ କାମ। କାର୍ଯ୍ୟକୁ ଫେରିଲେ ଓକିଲ, ଉଠିଲା 144 ଧାରା। ସ୍ୱତନ୍ତ୍ର ବେଞ୍ଚ ପ୍ରତିଷ୍ଠା ଦାବିରେ ପ୍ରାୟ ମାସେ ଧରି ଜାରି ରହିଥିଲା ଏହି ଅଚଳାବସ୍ଥା। ଢେଙ୍କାନାଳ ଭୁବନରେ ଅବକାରୀ ବିଭାଗର ବଡ଼ ଧରଣର ରେଡ୍। ଜିଲ୍ଲା ପରିଷଦ ସଦସ୍ୟଙ୍କ ଘରେ ଚାଲିଥିଲା ମଦ ଫ୍ୟାକ୍ଟ୍ରି। ଜିଲ୍ଲା ଅବକାରୀ ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଟିମ୍ କରିଥିଲା ଚଢ଼ାଉ। 51 ଲିଟର ନକଲି ମଦ ସହ ବୋତଲ ଜବତ। ଘଟଣାରେ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ, କନେଷ୍ଟବଳ ଓ ଅନ୍ୟ ଜଣଙ୍କୁ ଗିରଫ କରିଛି ଅବକାରୀ ସ୍କ୍ୱାଡ। ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ତୁଟିଲା 3 ଦିନ ଧରି ଚାଲିଥିବା ଅଚଳାବସ୍ଥା। ସର୍କିଟ ହାଉସ୍ ବୈଠକ ପରେ ନୀତିକାନ୍ତି ପାଇଁ ବାହାରିଲା ସମାଧାନର ବାଟ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ ପକ୍ଷରୁ ନୀତିକାନ୍ତି ଆରମ୍ଭ। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ନୂଆବର୍ଷରେ ଭୋଗ ମାରା ହେବାକୁ ନେଇ ଦେଖା ଦେଇଥିଲା ବିବାଦ। ଜାନୁଆରୀ 27ରେ ପରୀକ୍ଷା ପେ ଚର୍ଚ୍ଚା। ଛାତ୍ର, ଶିକ୍ଷକ ଓ ଅଭିଭାବକଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ସେପଟେ ଆସନ୍ତା 16 ଓ 17 2 ଦିନ ଧରି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବା ନେଇ କହିଲେ ଧର୍ମେନ୍ଦ୍ର। ରାଜ୍ୟରେ ହିତାଧିକାରୀଙ୍କୁ 5 କିଲୋ ମାଗଣା ଚାଉଳ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ମିଳିବ ଚାଉଳ। ଗୋଟିଏ ବର୍ଷ ପାଇଁ ମାଗଣାରେ ଏହି ଚାଉଳ ଯୋଗାଇ ଦେବାକୁ ନବୀନଙ୍କ ଘୋଷଣା। ଖର୍ଚ୍ଚ ହେବ 185 କୋଟି ଟଙ୍କା। ପୁଣି ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ପାରାଦୀପ ନିଷିଦ୍ଧାଞ୍ଚଳରୁ ରୁଷୀୟ ଚିଫ୍ ଇଞ୍ଜିନିୟରଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ନାଁ ମିଲ୍ ୟାକୁବ ସର୍ଜେଇ। ମୃତ୍ୟୁର କାରଣ ଅସ୍ପଷ୍ଟ। ବନ୍ଦର ଅଧ୍ୟକ୍ଷ କହିଲେ ହେବ ତଦନ୍ତ। କଳାହାଣ୍ଡି କେସିଙ୍ଗାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ସାମ୍ନା ପଟୁ ଧକ୍କା ଦେଲା ଘରୋଇ ବସ୍ ଦିଲଖୁସ। ଦୁର୍ଘଟଣାରେ କାରରେ ଥିବା ଦୁଇ ଯୁବକଙ୍କ ମୃତ୍ୟୁ। ଅନ୍ୟପଟେ ଆହତଙ୍କୁ ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି। ସେପଟେ ଯାଜପୁର ଟମକାରେ ଟ୍ରକକୁ ପଛପଟୁ ପିଟିଲା ସ୍କୁଟି। ଘଟଣାସ୍ଥଳରେ ଦୁଇ ମୃତ, ଅନ୍ୟ ଜଣେ ଗୁରୁତରକୁ ଦାନଗଦି ମେଡିକାଲରେ ଭର୍ତ୍ତି। ଆଇପିଏଲରେ ପୁଣି ଦେଖିବାକୁ ମିଳିବ ଦାଦାଗିରି। ଗାଙ୍ଗୁଲିଙ୍କୁ ବଡ଼ ଦାୟିତ୍ୱ ଦେଲା ଦିଲ୍ଲୀ କ୍ୟାପିଟାଲ୍ସ। ଟିମ୍ର ଡାଇରେକ୍ଟର ଅଫ୍ କ୍ରିକେଟ ଭାବେ ମିଳିଲା ନିଯୁକ୍ତି। ବିସିସିଆଇ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ପୁଣି ଥରେ ଆଇପିଏଲକୁ ରିଟର୍ଣ୍ଣ କରୁଛନ୍ତି ଦାଦା।